ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘ ଜଗତସିଂହପୁର ପକ୍ଷରୁ ବନ୍ୟା ପୀଡ଼ିତଙ୍କ ସହାୟତା ପାଇଁ ଏକ ମାନବିକ ରିଲିଫ କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। ତିର୍ତ୍ତୋଲ ବ୍ଲକର ଗୋପିଆକୁଦ ଏବଂ କୁଜଙ୍ଗ ବ୍ଲକର ସାହାଡ଼ିଆ ଗ୍ରାମର ବନ୍ୟା ପୀଡ଼ିତ ପରିବାରକୁ 400ଟି ରିଲିଫ ପ୍ୟାକେଟ୍ ସହ ଗୋମାତାଙ୍କ ପାଇଁ 200 ବସ୍ତା ଚୋକଡ଼ ଦାନା ବଣ୍ଟନ କରାଯାଇଥିଲା। ସ୍ଥାନୀୟ ସରପଞ୍ଚ, ୱାର୍ଡ ସଦସ୍ୟ, ଅନ୍ୟାନ୍ୟ ଜନପ୍ରତିନିଧିମାନେ ରିଲିଫ ବଣ୍ଟନରେ ସହଯୋଗ କରିଥିବା ବେଳେ ପୂର୍ବ ସୈନିକମାନଙ୍କ ଏହି ସେବାମୂଳକ ପଦକ୍ଷେପକୁ ସ୍ଥାନୀୟ ଲୋକେ ପ୍ରଶଂସା କରିଥିଲେ। ସଂଘର ସଭାପତି ସୋମନାଥ ମହାରଣାଙ୍କ ନେତୃତ୍ୱରେ ସଦସ୍ୟମାନଙ୍କ ସହ ସେମାନଙ୍କ ପରିବାରର ମହିଳାମାନେ ମଧ୍ୟ ସକ୍ରିୟ ଭାବେ ଯୋଗ ଦେଇଥିଲେ। ସଂଘ ପକ୍ଷରୁ ଆଗାମୀ ଦିନରେ ମଧ୍ୟ ବିପଦ ସମୟରେ ଲୋକଙ୍କ ପାଖରେ ଛିଡ଼ା ହୋଇ ରହିବାର ସଂକଳ୍ପ ବ୍ୟକ୍ତ କରାଯାଇଛି। ରଞ୍ଜିତ କୁମାରଙ୍କ ରିପୋର୍ଟ, ନା ଓଡ଼ିଶା ନ୍ୟୁଜ୍।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।